ନମସ୍କାର। କରୋନା କାଳରେ ଡରାଇଲା ବାତ୍ୟା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବେଳକୁ ବେଳ ତୀବ୍ର ହେବାରେ ଲାଗିଛି। ଆସନ୍ତା 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା 17 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଦିଗ ବଦଳାଇ ଉତ୍ତର ମୁହାଁ ହେବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ପ୍ରଭାବରେ ଆସନ୍ତା 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ସେହିପରି 19 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏ ସମୟରେ କିଛି ସ୍ଥାନରେ ସର୍ବାଧିକ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି, ସେମାନେ ତୁରନ୍ତ ଫେରିଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
16 ତାରିଖ ସନ୍ଧ୍ୟା କିମ୍ବା ତାର ପାଖାପାଖି ସମୟରେ ଏହା ଗୋଟିଏ ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 17 ତାରିଖ ଯାଏ ଜାରି ରହିବ। ତାହାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଏହାର ଦିଗ ପରିବର୍ତ୍ତନ ହେବ ଏବଂ 18 ଏବଂ 19 ତାରିଖରେ ଏହା ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ।
हमारा उड़ीसा स्टेट में इसका प्रभाव में 18 and 19 mainly coastal Odisha में एडवर्स वेदर होने का चांसेस है। रेनफॉल जैसा कोस्टल उड़ीसा में मेनी प्लेसेस में रेनफॉल लाइट टू मॉडरेट होने का चांसेस है। हेवी रेनफॉल भी एक दो जगह में हो सकता है। तो 18 से फिशरमैन का टोटली समुद्र जाने के लिए मना है।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ବସୁଛି। ଦିନ 11:30ରେ ଲୋକସେବା ଭବନରେ ଏହି ବୈଠକ ବସିବ। ଏନେଇ ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ସଚିବ, କୃଷି ସଚିବ, ଶକ୍ତି ସଚିବ, ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ, ପୋଲିସ ଡିଜି, ଅଗ୍ନିଶମ ବିଭାଗ ଡିଜି, ମୁଣ୍ଡୁଳି ସ୍ଥିତ ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟ, ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗର ନିର୍ଦ୍ଦେଶକଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଚିଠି କରାଯାଇଛି। ବାତ୍ୟାର ବର୍ତ୍ତମାନ ସ୍ଥିତି କ'ଣ, ଏହାର କିଭଳି ମୁକାବିଲା କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କେତେବେଳ ସୁଦ୍ଧା କୁହାଯାଇପାରିବ ଯେ ଗୋଟେ ସ୍ପଷ୍ଟ ଚିତ୍ର ମିଳିପାରିବ ଯେ ବାତ୍ୟା କିଭଳି ଭାବରେ ପ୍ରଭାବିତ କରିବ ଓଡ଼ିଶାରେ ଏବଂ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଯୋଉ ବାତ୍ୟା ଅଛି ତାର ଲ୍ୟାଣ୍ଡଫଲ୍ କରିବାର ତ କୌଣସି ସୂଚନା ଆସିନାହିଁ, କିନ୍ତୁ ଯାହା କୁହାଯାଇଛି ଯେ ଆଜି ସୁଦ୍ଧା ଯଦି ଆମେ କହିବା ଦିନ 12ଟା ବେଳେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯୋଉ ଅପଡେଟ୍ ଆସିଥାଏ, ସେଇ ଅପଡେଟରେ ଆମେ ଆଜି ବୋଧହୁଏ ପାଇଯିବା ଯେ ଯୋଉ ଅବପାତ ନିଶ୍ଚିତ ଭାବରେ ଯୋଉ ଲଘୁଚାପ ସୃଷ୍ଟି ହୋଇଛି ତାହା ଆଜି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି ଏବଂ କ୍ରମଶଃ ଏହା ଆହୁରି ଘନୀଭୂତ ହେବ ଏବଂ 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ସାମୁଦ୍ରିକ ଝଡ଼ ତଥା ବାତ୍ୟାର ରୂପ ନେବ। ତେବେ ନିଶ୍ଚିତ ଭାବରେ ବାତ୍ୟାର ରୂପ ନେଇ ସାରିବା ପରେ ଯେଉଁ ଆଖି ଥାଏ ତାହା ନିଶ୍ଚିତ ଭାବରେ ଆମେ କୁହନ୍ତି ଖୋଲିଥାଏ ଏବଂ ଏହା ପରେ ପରେ ହିଁ ଏହାର ଗତିପଥ ଏବଂ ଜଳ ପତନରେ ଏହାର ଯୋଉ ଗତି, କେତେ କିଲୋମିଟର ଏହା ଘଣ୍ଟା ପ୍ରତି ଗତି କରୁଛି, ତାର ହିଁ ଅନୁମାନ ଲଗେଇ ପାରିବା ଆମେ ଯେ ଏହା କେଉଁ ଆଡକୁ ଗତି କରିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ତେବେ କଥା ହେଉଛି ଯାହା କୁହାଯାଇଛି ଯେ 16 ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବ ଏବଂ 17 ତାରିଖ ମଧ୍ୟ ସାମୁଦ୍ରିକ ଝଡ଼ର ରୂପ ନେଇ 18 ଓ 19 ତାରିଖ ବେଳକୁ ଏହା ଆହୁରି ତୀବ୍ର ହେବ, ଯାହାର ପ୍ରଭାବରେ ଆମେ ଯଦି କହିବା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିଲେ ବି 18, 19 ଏବଂ 20 3 ଦିନ ଧରି ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ଏବଂ 18 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଯଦି ଆମେ ଦକ୍ଷିଣ ଓଡ଼ିଶା କଥା କହିବା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି 5 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ବର୍ଷା ସମୟରେ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଗଷ୍ଟି ୱିଙ୍ଗ ଆମେ ଯୋଉଟା କହୁଛେ ନିଶ୍ଚିତ ଭାବରେ 60 କିଲୋମିଟର ବେଗରେ ପବନ ବହିବ। ସେଇଭଳି ଭାବରେ 19 ତାରିଖରେ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଉପକୂଳରେ ଅଧିକ ବର୍ଷା ହେବ ଏବଂ ସମୟ ସମୟ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଯାହା ଲାଟେଷ୍ଟ ମଡେଲ ଆମେ କହିପାରିବା, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯୋଉ ଲାଟେଷ୍ଟ ମଡେଲ ଥିଲା ବା ଲଘୁଚାପର ଗତିପଥ ତାହା କହୁଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯଦି ତାହା ଅଧିକ ଘନୀଭୂତ ହେବାରେ ଲାଗିବ, ଅଧିକ ବଳଶାଳୀ ହେବାରେ ଲାଗିବ, ତେବେ ନିଶ୍ଚିତ ଭାବରେ କଥା ହେଉଛି ଏହା ଓଡିଶା ଉପକୂଳ ଦେଇ ଗତି କରିବ ନା ଓଡିଶା ଉପକୂଳର ଦୂରରେ ଗତି କରିବ, ତାହା ଉପରେ ବର୍ତ୍ତମାନ ସୁଦ୍ଧା ନଜର ରହିଛି। ଏବଂ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସହ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ତେବେ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମଧ୍ୟ ଏନେଇ ଆଲୋଚନା କରିଥିଲେ ଏବଂ ଆଜି ଏହାକୁ ନେଇ ସଚିବାଳୟରେ ଦିନ 11ଟାରେ ଏକ ବୈଠକ ବସିବ। ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଏବଂ ସମ୍ଭାବ୍ୟ ବାତ୍ୟାର ସ୍ଥିତି ଏବଂ ଏହାର ମୁକାବିଲାକୁ ନେଇ ସବିଶେଷ ଆଲୋଚନା କରାଯିବ। ତେବେ ଯାହା ବର୍ତ୍ତମାନର କଥା, ଯଦି ଆମେ ବିଶେଷଜ୍ଞଙ୍କ କଥା କହିବା, ନିଶ୍ଚିତ ଭାବରେ ତାଙ୍କର କଥା ହେଉଛି ଏହା ଭାରତ ଓଡିଶାର ଉପକୂଳ ଦେଇ ବାଂଲାଦେଶ ଆଡେ ମୁହାଁଇବ ବୋଲି କୁହାଯାଉଛି। ତେଣୁ ଓଡିଶା ଉପରେ ଏହାର ପ୍ରଭାବ ପଡିବ, ଅଧିକ ବର୍ଷା ହେବ, କିନ୍ତୁ ବାତ୍ୟାର ଯୋଉ କ୍ଷୟକ୍ଷତି ହୁଏ ଓଡିଶାରେ ବିଶେଷ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବାର ଅଛି ଯେ କଣ ତାର ଗତିପଥ କେଉଁ ଆଡକୁ ରହୁଛି, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ପରେ ସେ କେଉଁ ଆଡକୁ ଗତି କରୁଛି, ତାହା ହିଁ ହେଉଛି ବଡ କଥା।
ବହୁତ ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତାକାଲି ଜଣାପଡ଼ିଯିବ ଯେତେବେଳେ ବାତ୍ୟାର ଆଖି ଖୋଲିବ ଏବଂ ତାପରେ ହିଁ ବାତ୍ୟାର ପ୍ରକୃତ ଦିଗ ସମ୍ପର୍କରେ କେଉଁଠାରେ ତାହା ହିଟ୍ କରିବ ସ୍ଥଳଭାଗକୁ ସେ ସମ୍ପର୍କରେ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। କିନ୍ତୁ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ 18 ତାରିଖରୁ ବର୍ଷାର ସମ୍ଭାବନା ରହିଛି। ଖାସ କରି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ 19 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷାର ସମ୍ଭାବନା କରାଯାଉଛି। ଆଜି ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ 11:30 ସମୟରେ ଅନୁଷ୍ଠିତ ହେବ। ଦୁବାଇରୁ ପ୍ରବାସୀଙ୍କୁ ନେଇ ଭୁବନେଶ୍ୱରରେ ପହଞ୍ଚିଲା ପ୍ରଥମ ଫ୍ଲାଇଟ୍। ଗତକାଲି ରାତି ପ୍ରାୟ 9:30 ବେଳେ ଏହି ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲା। ଏଥିରେ 12ଟି ଜିଲ୍ଲାର 151 ଜଣ ଯାତ୍ରୀ ଫେରିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କୋଭିଡ ଲକ୍ଷଣ ନଥିବା ବ୍ୟକ୍ତିଙ୍କୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଏଥିସହିତ ଭୁବନେଶ୍ୱରରେ ମଧ୍ୟ 220ଟି ପେଡ୍ ରୁମ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା 20 ତାରିଖରେ ମାଲେସିଆରୁ ଆଉ ଏକ ବିମାନ ଭୁବନେଶ୍ୱରକୁ ଆସିବ। ମେ 30ରେ ଆମେରିକା ଚିକାଗୋରୁ ପ୍ରବାସୀଙ୍କୁ ନେଇ ଭୁବନେଶ୍ୱରକୁ ଉଡ଼ିବ ଏକ ସ୍ୱତନ୍ତ୍ର ବିମାନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 624ରେ ପହଞ୍ଚିଛି। ଗତକାଲି 86 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 42 ଜଣ ରହିଥିବା ବେଳେ ଯାଜପୁରରୁ 17 ଅଛନ୍ତି। ସେହିପରି ଭଦ୍ରକରୁ 9, ସୁନ୍ଦରଗଡ଼ରୁ 2, ଖୋର୍ଦ୍ଧାରୁ 3 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଆଉ 13ଟି ପଜିଟିଭ୍ ଚିହ୍ନଟ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି, ଗତକାଲି ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ରହିଥିଲେ। ପଜିଟିଭ୍ଙ୍କ ମଧ୍ୟରୁ ଅଧିକାଂଶ ସୁରତ ଏବଂ ପଶ୍ଚିମବଙ୍ଗ ଫେରନ୍ତା। ସଂକ୍ରମିତଙ୍କ ତାଲିକାରେ ସର୍ବାଗ୍ରେ ରହିଛି ଗଞ୍ଜାମ ଜିଲ୍ଲା। ଏଠାରେ ମୋଟ 252 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଅସୁସ୍ଥ ହୋଇଛନ୍ତି। ଗଞ୍ଜାମ ପରକୁ ଦ୍ୱିତୀୟ ସ୍ଥାନରେ ରହିଛି ବାଲେଶ୍ୱର। ଏଠାରେ 90 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ଯାଜପୁରରେ 88 ଜଣ, ଖୋର୍ଦ୍ଧାରେ 53, ଭଦ୍ରକରେ 40, ସୁନ୍ଦରଗଡ଼ରେ 25, ଅନୁଗୁଳରେ 15 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି ବର୍ତ୍ତମାନ ସୁଦ୍ଧା। ପ୍ରବାସୀ ଓଡ଼ିଆଙ୍କୁ ନେଇ ଗତ ରାତିରେ ବାଲେଶ୍ୱରରେ ପହଞ୍ଚିଛି ଆଉ 3ଟି ଟ୍ରେନ୍। ଏହି ଟ୍ରେନ୍ରେ ଫେରିଛନ୍ତି 2041 ଜଣ ପ୍ରବାସୀ ଓଡ଼ିଆ। ଗତ ରାତିରେ ଗୁଜରାଟ ମୋରବିରୁ ଏକ ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ବାଲେଶ୍ୱରରେ ପହଞ୍ଚିଥିଲା। ଏଥିରେ ବାଲେଶ୍ୱରର 943 ଜଣ, ମୟୂରଭଞ୍ଜର 42 ଜଣ ପ୍ରବାସୀ ଆସିଥିଲେ। ଏହାପରେ ଗୁଜରାଟ ସୁରତରୁ ଆଉ ଏକ ଟ୍ରେନ୍ ବାଲେଶ୍ୱରରେ ଲାଗିଥିଲା। ଏଥିରେ ବାଲେଶ୍ୱରର 671, ମୟୂରଭଞ୍ଜର 17 ଜଣ ଥିଲେ। ସେଭଳି ତାମିଲନାଡୁ ତିରୁପୁରରୁ ମଧ୍ୟ ଏକ ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିଛି। ଏଥିରେ ବାଲେଶ୍ୱର ଜିଲ୍ଲାର 192 ଜଣ ପ୍ରବାସୀ ଓ ମୟୂରଭଞ୍ଜର 146 ଜଣ ପ୍ରବାସୀ ଓଡ଼ିଶା ଫେରିଛନ୍ତି। ଫେରିବା ପରେ ସମସ୍ତଙ୍କର ସ୍କ୍ରିନିଂ କରାଯିବା ସହିତ ରେଜିଷ୍ଟ୍ରେସନ କରାଯାଇଥିଲା। ଏହାପରେ ସ୍ୱତନ୍ତ୍ର ବସ୍ ଯୋଗେ ବିଭିନ୍ନ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନଙ୍କୁ ପଠାଇ ଦିଆଯାଇଛି। ସେପରି ଆଜି ଆଉ 2ଟି ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ବାଲେଶ୍ୱରରେ ପହଞ୍ଚିବ। ଶ୍ରମିକମାନେ ଆସୁଥିବାରୁ ବାଲେଶ୍ୱର ଷ୍ଟେସନ ଆଖପାଖ 100 ମିଟର ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଗତକାଲି ଦିନରେ ବି 4ଟି ଶ୍ରମିକ ଟ୍ରେନ୍ ବାଲେଶ୍ୱର ଆସିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ଯେଉଁ 2ଟି ଟ୍ରେନ୍ ଆସିବା କଥା କୁହାଯାଉଛି, କେଉଁଠାରୁ ଆସୁଛି ଏବଂ କେତେବେଳେ ପହଞ୍ଚିବ, ଖବର ଅଛି?
ଦେଖନ୍ତୁ, ଯଦି ବା ଆଜି ଯୋଉ ଟ୍ରେନ ଆସିବ ଜଣା ପଡିନି ସ୍ପଷ୍ଟ ଭାବରେ କୋଉଠୁ ଆସିବ, କିନ୍ତୁ ଯାହା ସୂଚନା ମିଳୁଛି ଗୁଜୁରାଟରୁ ଆସିପାରେ ଏବଂ ମହାରାଷ୍ଟ୍ରରୁ ମଧ୍ୟ ଟ୍ରେନ ଆସିପାରେ। କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଯେ ଏଇଥିପାଇଁ, କାରଣ ଯୋଉ ଷ୍ଟେସନ ମ୍ୟାନେଜରଙ୍କ ସହ କଥା ହଉଥିଲୁ ତାଙ୍କ ପାଖରେ କନଫର୍ମେସନ ବର୍ତ୍ତମାନ ସୁଦ୍ଧା ଟ୍ରେନ ଦୁଇଟି ପହଞ୍ଚିବାର ସମୟ ବା କେତେବେଳେ ପହଞ୍ଚିବ ବା କୋଉଠୁ ପହଞ୍ଚିବ ସେ କନଫର୍ମେସନ ତାଙ୍କ ପାଖକୁ ଆସିନାହିଁ। ତେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣା ପଡିବ ଯେ ଟ୍ରେନ ଦୁଇଟି କୋଉଠୁ ଆସିବ, କାରଣ ଲଗାତାର ଦେଖନ୍ତୁ ଗତ 2 ଦିନ ହେବ ଟ୍ରେନ ଆସୁଛି। ପ୍ରଥମ ଦିନ 1162 ଜଣଙ୍କୁ ଟ୍ରେନ ନେଇ ଗୁଜୁରାଟରୁ ଏବଂ ମହାରାଷ୍ଟ୍ରରୁ ଦୁଇଟି ସ୍ଥାନରୁ ପହଞ୍ଚିଥିଲେ ବାଲେଶ୍ୱରରେ, ଯୋଉଥିରେ କିଛି ମୟୂରଭଞ୍ଜର ପ୍ରବାସୀ ଥିଲେ ଏବଂ ପ୍ରାୟ ସମସ୍ତେ ଓଡିଶାର ପ୍ରବାସୀ ବାଲେଶ୍ୱରରେ ପ୍ରବାସୀ ଥିଲେ। ଏବଂ ଗତକାଲି ବି ଦେଖନ୍ତୁ 4ଟି ଟ୍ରେନ ପହଞ୍ଚିଥିଲେ, ପାଖାପାଖି 3062 ଜଣ ପ୍ରବାସୀକୁ ନେଇ ଫେରିଥିଲେ, ଯୋଉଥିରେ ମୟୂରଭଞ୍ଜରେ କିଛି ପ୍ରବାସୀ ଥିଲେ ଏବଂ ବାଲେଶ୍ୱରରେ ଥିଲେ, ଅଧିକାଂଶ ପ୍ରବାସୀ ବାଲେଶ୍ୱରରେ ରହିଥିଲେ, ବିଭିନ୍ନ ବ୍ଲକରେ, ବାଲେଶ୍ୱର ବିଭିନ୍ନ ବ୍ଲକରେ ରହିଥିଲେ। ତେବେ ଆଜି ଯୋଉ ଟ୍ରେନ ଦୁଇଟି ଆସିବ ତାହା ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ ଟ୍ରେନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଯୋଉ କର୍ଫ୍ୟୁ ରହିଥିଲା କର୍ଫ୍ୟୁକୁ ଏକ୍ସଟେଣ୍ଡ କରିଛି। କାରଣ ପୂର୍ବରୁ ଦୁଇଥର କର୍ଫ୍ୟୁ କରାଯାଇଥିଲା, 24 ଘଣ୍ଟିଆ ଲେଖାଏଁ କର୍ଫ୍ୟୁ ଜାରି କରାଯାଇଥିଲା, ଯୋଉ ବାଲେଶ୍ୱର ସହରର ମୁଖ୍ୟ ରାସ୍ତା ଯୋଉ ଓଟି ରୋଡ ରହିଛି କର୍ଫ୍ୟୁ କରାଯାଇଥିଲା ଏବଂ ତାକୁ ନଜର ରଖି କାଲି ମଧ୍ୟ ଏକ୍ସଟେନସନ କର୍ଫ୍ୟୁ କରାଯାଇଛି। ଆଉ ଆଜି ରାତି ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ। ଷ୍ଟେସନ ଛକଠୁ ଷ୍ଟେସନ ପର୍ଯ୍ୟନ୍ତ ଏବଂ ଷ୍ଟେସନର ପାଖାପାଖି ଯୋଉ 100 ମିଟର ଦୂରତା ଅଛି ସେତିକି ପର୍ଯ୍ୟନ୍ତ ଯୋଉ କର୍ଫ୍ୟୁ ବଳବତ୍ତର ରହିବ, ଯୋଉ ସମୟରେ ଅନ୍ୟ କୌଣସି ଲୋକକୁ ପ୍ରବେଶ କରିବାକୁ ସେ ଅଞ୍ଚଳକୁ ଦିଆଯିବ ନାହିଁ, କୌଣସି ଦୋକାନ ବଜାର ସେ ଅଞ୍ଚଳରେ ଖୋଲି ପାରିବ ନାହିଁ, ପୋଲିସର କଡା ପହରା ରହିବ, ଯାହାଫଳରେ ଯୋଉ ପ୍ରବାସୀ ମାନେ ଆସିବେ ତାଙ୍କ ସଂସ୍ପର୍ଶରେ କୌଣସି ସାଧାରଣ ଲୋକ ଆସିବେନି। ପ୍ରବାସୀ ମାନେ ତାଙ୍କୁ ଠିକ ଭାବରେ ବସରେ ବସାଯିବ ସାମାଜିକ ଦୂରତା ମାଧ୍ୟମରେ ଏବଂ ସେମାନଙ୍କୁ ପଞ୍ଚାୟତରେ ପଠାଯିବ, ସେଥିପାଇଁ କର୍ଫ୍ୟୁ କରାଯାଇଛି। ଯଦି ବା ଟ୍ରେନ ଯୋଉ ଦୁଇଟି ଆସିବ କେତେ ପ୍ରବାସୀ ଫେରିବେ, କେତେବେଳେ ପହଞ୍ଚିବେ ଏ ସମ୍ପର୍କରେ ତଥ୍ୟ ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିବ, କେତେ ଜଣ ପ୍ରବାସୀ ଫେରିବେ, କୋଉ କୋଉ ଅଞ୍ଚଳରେ ଫେରିବେ। ବାଲେଶ୍ୱର ସମେତ ମୟୂରଭଞ୍ଜରେ ବି ପ୍ରବାସୀ ଫେରୁଛନ୍ତି, ତେଣୁ ମୟୂରଭଞ୍ଜରେ ପ୍ରବାସୀ ଫେରିବେ ଏବଂ ଭଦ୍ରକରେ ବି ଫେରିପାରନ୍ତି। ତେଣୁ ଏସବୁ ନିଶ୍ଚିତ ପରବର୍ତ୍ତୀ ସମୟରେ ପ୍ରଶାସନ ସ୍ପଷ୍ଟ କଲେ ହିଁ ଜଣାପଡିବ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦୁଇଟି ଟ୍ରେନ୍ ଆସୁଛି, ଯଦିଓ କେତେବେଳେ ଆସିବ ଏବଂ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ, କିନ୍ତୁ ଗୁଜୁରାଟ ଏବଂ ମହାରାଷ୍ଟ୍ରରୁ ଆସୁଥିବା ଜଣାପଡ଼ିଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଯେ ପ୍ରବାସୀମାନେ ପହଞ୍ଚିବା ପରେ ସେମାନଙ୍କୁ କିଭଳି ଭାବରେ ସ୍କ୍ରିନିଂ କରାଯାଇ ସେମାନଙ୍କୁ ପରୀକ୍ଷା କରାଯାଇକି ନିଜ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯିବ। ନୟାଗଡ଼ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଗତକାଲି ରାତିରେ ଜିଲ୍ଲାରେ ଆଉ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେମାନେ ସମସ୍ତେ Udagaon block Hariharpur Karada quarantine centre ଏବଂ ସମସ୍ତେ ସୁରଟ ଫେରନ୍ତା। ପୂର୍ବରୁ ଏହି ସେଣ୍ଟରରୁ ଜଣେ ଶ୍ରମିକଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ରହୁଥିବା 45 ଜଣ ଶ୍ରମିକ ଓ 10 ଜଣ କର୍ମଚାରୀଙ୍କ ସମେତ 55 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ ଗତକାଲି 3 ଜଣ ଶ୍ରମିକଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେମାନଙ୍କୁ ଚିକିତ୍ସା ପାଇଁ ଗତକାଲି ରାତିରେ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 52 ଜଣଙ୍କର ସ୍ୱାବ୍ ପରୀକ୍ଷାରେ ନେଗେଟିଭ୍ ଆସିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 78,000 ଅତିକ୍ରମ କରିଛି। ମୃତ୍ୟୁ ସଂଖ୍ୟା 2549ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 134 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗୋଟିଏ ଦିନରେ 3722 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 49,000ରୁ ଅଧିକ ସଂକ୍ରମିତ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 975, ଗୁଜୁରାଟରେ 566 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 232, ଦିଲ୍ଲୀରେ 115, ରାଜସ୍ଥାନରେ 121 ଲୋକଙ୍କର ଜୀବନ ଗଲାଣି। 24 ଘଣ୍ଟାରେ ଆନ୍ଧ୍ରପ୍ରଦେଶରେ 47, ଦିଲ୍ଲୀରେ 472, ଗୁଜୁରାଟରେ 566, କର୍ଣ୍ଣାଟକରେ 33, ମଧ୍ୟପ୍ରଦେଶରେ 232, ମହାରାଷ୍ଟ୍ରରେ 975 ଜଣ ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେହିପରି ପଞ୍ଜାବରେ 32, ରାଜସ୍ଥାନରେ 121, ତାମିଲନାଡୁରେ 64, ଉତ୍ତରପ୍ରଦେଶରେ 83 ଜଣ ଏବଂ ପଶ୍ଚିମବଙ୍ଗରେ 207 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 8,000 ଅତିକ୍ରମ କରିଥିବା ବେଳେ ଗୁଜୁରାଟରେ 9,000, ମହାରାଷ୍ଟ୍ରରେ 25,000, ରାଜସ୍ଥାନରେ ଏହି ସଂଖ୍ୟା 4,000 ଅତିକ୍ରମ କରିଛି। ତାମିଲନାଡୁରେ 9,000, ଉତ୍ତରପ୍ରଦେଶରେ ପାଖାପାଖି 4,000 ଏବଂ ପଶ୍ଚିମବଙ୍ଗରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,000 ପାର କରିଛି।
ବିଶ୍ୱରେ 3 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 45 ଲକ୍ଷରୁ ଅଧିକ ଲୋକ ଭାଇରସରେ ସଂକ୍ରମିତ ହୋଇଛନ୍ତି। ଦିନକରେ ସାରା ବିଶ୍ୱରେ 83,000 ନୂଆ ମାମଲା ସାମ୍ନାକୁ ଆସିଛି। 24 ଘଣ୍ଟାରେ 4500ରୁ ଅଧିକ ଲୋକଙ୍କର ଜୀବନ ନେଇଛି କିଲର ଭାଇରସ। ଆମେରିକାରେ ଯାଏ ସର୍ବାଧିକ 86,500ରୁ ଅଧିକ ଲୋକ କରୋନା ମହାମାରୀରେ ଆଖି ବୁଜିଲେଣି। ୟୁଏସ୍ଏରେ 14,51,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ। ଆମେରିକା ପରେ ସଂକ୍ରମିତ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ସ୍ପେନ୍, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରିଟେନ ଦ୍ୱିତୀୟ ସ୍ଥାନରେ ରହିଛି। ଏଯାଏଁ ସ୍ପେନ୍ରେ 2,72,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଥିବା ବେଳେ 27,300ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି। ସେହିପରି ବ୍ରିଟେନରେ 33,600ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଏଠାରେ 2,33,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଟାଲୀରେ 31,300, ଫ୍ରାନ୍ସରେ 27,400ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କିଲର ଭାଇରସ। ସେପରି ବ୍ରାଜିଲରେ 13,600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସଂକ୍ରମିତ ତାଲିକାରେ ତୃତୀୟ ସ୍ଥାନରେ ରହିଛି ରୁଷିଆ। ଏଠାରେ 2,51,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। କରୋନା ଯୋଦ୍ଧାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପରେ ଏବେ ସରପଞ୍ଚଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ନବୀନ। କରୋନାରେ ମୃତ୍ୟୁ ହେଲେ ସରପଞ୍ଚଙ୍କ ପରିବାରକୁ 50 ଲକ୍ଷ ଟଙ୍କା ମିଳିବ। କରୋନା ଯୋଦ୍ଧା ଭାବରେ ସରପଞ୍ଚ ଭାବେ ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ସଂଗରୋଧ କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି। ଏଥିସହିତ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଓ କୋଭିଡ ସୁବିଧା ବି ପରିଚାଳନା କରୁଛନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ କରୋନାକୁ ହରାଇବାକୁ ପଣ କରି କାର୍ଯ୍ୟ କରିଚାଲିଛନ୍ତି ଏହି ସରପଞ୍ଚମାନେ। କରୋନାର ମୁକାବିଲା ପାଇଁ ପୂର୍ବରୁ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ମଧ୍ୟ ଦେଇଥିଲେ। ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୁକ୍ ହୋଇଥିବା ସମସ୍ତ ଟିକେଟ୍ ବାତିଲ କରିଛି ରେଳ ବିଭାଗ। ଏଥିପାଇଁ ସମ୍ପୃକ୍ତ ଯାତ୍ରୀଙ୍କୁ ଟିକେଟ୍ ମୂଲ୍ୟ ବାବଦ ଅର୍ଥ ସମ୍ପୂର୍ଣ୍ଣ ଫେରସ୍ତ କରାଯିବ। ମାନେ ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାର ସମ୍ଭାବନା କମ୍। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯାତ୍ରୀମାନେ ଲକଡାଉନ ଘୋଷଣା ପୂର୍ବରୁ ବୁକ୍ କରିଥିବା ରିଜର୍ଭେସନକୁ ମଧ୍ୟ ବାତିଲ କରିଦେଇଛି ରେଲୱେ। ହେଲେ ପ୍ରବାସୀ ଶ୍ରମିକଙ୍କ ପାଇଁ ଚଳାଚଳ କରୁଥିବା ସ୍ୱତନ୍ତ୍ର ଟ୍ରେନ୍ ପୂର୍ବପରି ଚଳାଚଳ କରିବା। ଏହାଛଡ଼ା ମେ 12 ତାରିଖ ଦିନ ପୁନଃ ଚଳାଚଳ ଆରମ୍ଭ କରିଥିବା 15ଟି ଅନ୍ତରାଜ୍ୟ ପ୍ୟାସେଞ୍ଜର ଟ୍ରେନ୍ ରେଳ ମନ୍ତ୍ରାଳୟ ଘୋଷଣା ଦ୍ୱାରା ପ୍ରଭାବିତ ହେବ ନାହିଁ। ସେଗୁଡ଼ିକ ବିନା ପରିବର୍ତ୍ତନରେ ଚଳାଚଳ କରିବ। ମାର୍ଚ୍ଚ ମାସରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଘୋଷଣା ହେବା ପରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବାତିଲ କରିଦିଆଯାଇଥିଲା। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପାଇଁ ମାଲଗାଡ଼ି କେବଳ ଚଳାଚଳ କରୁଥିଲା। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଆଜି ମହାପ୍ରଭୁଙ୍କ ରଥ ପାଇଁ ଚକଡେରା ନୀତି ଅନୁକୂଳ ହେବାର ପରମ୍ପରା ରହିଛି। ରଥ ଖଳାକୁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ କରିବା ପରେ ତିନି ରଥର ନାହାକା ଚକ ଅଖ ସଂଯୋଗ କରାଯିବ। ରଥଖଳାକୁ ତିନି ଜଣ ପୂଜାପଣ୍ଡା ସାମନ୍ତ ସାମାଜିକ ଦୂରତ୍ୱ ରକ୍ଷା କରି ଆଜ୍ଞାମାଳ ଧରି ରଥଖଳାକୁ ଆସିବେ। ଏହାପରେ 6ଟି ଚକରେ 3ଟି ଅଖ ସଂଯୋଗ କରାଯିବ। ବିଧି ଅନୁଯାୟୀ ଭଉଁରୀ ତିଥିରେ ଚକାଡେରା ଅନୁକୂଳ ହେଉଥିବା ବେଳେ ଶୀତଳଷଷ୍ଠୀ ଦିନ ଏହା ଶେଷ ହୋଇଥାଏ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ଓ ରଥ କାରିଗରଙ୍କ କୋଭିଡ ଟେଷ୍ଟ ଲାଗି ହୋଇଛି ବ୍ୟବସ୍ଥା। ବୁଧବାର 55 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିବା ବେଳେ ଗତକାଲି 60 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆସନ୍ତା 18 ତାରିଖ ବୈଠକରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଭଉଁରୀ ଅବସରରେ ଚକାଡେରା ନୀତିର ପରମ୍ପରା ରହିଛି, ତ ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି ରଥଖଳାରେ?
ନିଶ୍ଚିତ ପକ୍ଷେ ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ପାଇଁ ଯେଭଳି ଭାବରେ ଗୋଟେ କରୋନାର ଆତଙ୍କ ଦେଖାଇଥିଲା, ସମସ୍ତଙ୍କ ମନରେ ଅନେକ ଆଶା ଥିଲା, କିନ୍ତୁ ଏବେ ସେ ଆଶା ବାସ୍ତବରେ ପରିଣତ ହୋଇଛି। ଯେଉଁ ବିଳମ୍ବରେ ହେଲେ ମଧ୍ୟ ଯେଉଁ ରଥ ଆରମ୍ଭ ହୋଇଥିଲା, ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରାରେ ତିନି ରଥର ଅଖଚକ ଡେରାନ୍ତି କରାଯିବ। ଆପଣ ଦେଖିପାରୁଥିବେ ରଥ ଖଳାରେ ବର୍ତ୍ତମାନ ଅଖ ପ୍ରସ୍ତୁତ ହୋଇ ରହିଛି, ତିନୋଟି ଚକ, ଛଅଟି ଚକ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କେବଳ ଅପେକ୍ଷା ଅଛି କେତେବେଳେ ମହାପ୍ରଭୁଙ୍କର ସେ ଆଜ୍ଞାମାଳ ଆସିବ ଏବଂ ଯେଉଁ ପୂଜାପଣ୍ଡା ସାମନ୍ତମାନେ ଯେତେବେଳେ ସକାଳ ଧୂପ ସରିବା ପରେ ତିନି ବାଡ଼ରୁ ଆଜ୍ଞାମାଳ ଧରି ସେମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ଆଜ୍ଞାମାଳ ରଥକୁ ଆଣିବେ। ଏବଂ ଯଦି କହିବା ଚଳିତ ବର୍ଷ ରଥ ନିର୍ମାଣରେ ପ୍ରଥମ ଥର କରି ଆଜ୍ଞାମାଳ ରଥ ଖଳାକୁ ବିଜେ କରୁଛି, କାରଣ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ର ଯେଉଁ ଆଜ୍ଞାମାଳ ବିଜେ ନୀତି ହେଇଥିଲା ତା ମନ୍ଦିର ଭିତରେ କରାଯାଇଥିଲା। ତେବେ ଆଜିର ଏ ବିଶେଷ ଦିନରେ କିଭଳି ରହିଥାଏ ସେ ନେଇ ଆମ ସହିତ ବରିଷ୍ଠ ଚୁନୁରା ସେବାୟତ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆଜି ଗୋଟେ ଅପୂର୍ବ ଦିନ, ଶ୍ରୀକ୍ଷେତ୍ର ଭଉଣୀ ଯାତ୍ରା ଏବଂ ଯେଉଁ ଆଜ୍ଞାମାଳ ବିଜେ ହେବ ରଥ ଖଳାକୁ, ସମସ୍ତ ଭକ୍ତମାନେ ମଧ୍ୟ ଆବେଗରେ ଅପେକ୍ଷା କରିଥିଲେ ଆଜିର ଦିନକୁ।
ମହାପ୍ରଭୁଙ୍କର ମାନବୀୟ ଲୀଳା ଚାଲିଛି। ଗ୍ରୀଷ୍ମାବକାଶରେ ମହାପ୍ରଭୁ ନୌକା ବିହାର କରୁଛନ୍ତି, ଶ୍ରୀମନ୍ଦିର ଆଭ୍ୟନ୍ତରରେ ଜଳକ୍ରୀଡ଼ା କରୁଛନ୍ତି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ମହାପ୍ରଭୁଙ୍କର ଆଜ୍ଞା ହେଇଥିଲା, ଅର୍ଥାତ୍ ଆଜ୍ଞାମାଳ ବିଜେ କରିଥିଲା ଅକ୍ଷୟ ତୃତୀୟା ଦିନ। ଯେଉଁ ଆଜ୍ଞାମାଳ କି ଆନନ୍ଦ ବଜାର ଭିତରେ ମହାପ୍ରଭୁଙ୍କର ସଙ୍ଗରୋଧ ଜନିତ ମହାପ୍ରଭୁ ଯେତେବେଳେ ଚନ୍ଦନ ସରୋବରକୁ ବିଜେ କରିନଥିଲେ, ସେତେବେଳେ ସେ ଆଜ୍ଞାମାଳ ରଥ ନିର୍ମାଣ ପାଇଁକା ଆନନ୍ଦ ବଜାରରେ ସେ କାର୍ଯ୍ୟ ସମାହିତ ହେଇଥିଲା। କିନ୍ତୁ ଆଜିର ଶୁଭ ଖବର, ଆଜି ହେଲା ମହାପ୍ରଭୁଙ୍କର 20ତମ ଦିବସ। 21 ଦିନ ଧରି ମହାପ୍ରଭୁ ବାହାର ଚନ୍ଦନ ଜଳକ୍ରୀଡ଼ା କରିଥାନ୍ତି ନରେନ୍ଦ୍ର ସରୋବରରେ। ଆଜି ହେଲା 20ତମ ଦିନ। ସେ ଦିନରେ ମହାପ୍ରଭୁଙ୍କର ଭଉଁରୀ ଉତ୍ସବରେ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥର ଦୁଇ ଦୁଇଟି କରିକିରି 6ଟି ଚକ ଚର୍ଚ୍ଚିକା ଠାକୁରାଣୀଙ୍କ ନିକଟରେ ରଥ ଖଳାରେ ଅପୂର୍ବ ଭାବରେ ସାଜସଜ୍ଜା ନେଇକିରି ସେଟା ଡେରା ହବ।
6ଟି ଚକ ଆଜି ଡେରା ହବ ଭଉଁରୀ ଅବସରରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଏବଂ ଆଜି ହିଁ ଭଉଁରୀ ଅବସରରେ ଚକ ଡେରା ନୀତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜ୍ଞାମାଳ ଆସିବା ପରେ ଏ ନୀତି ସମ୍ପନ୍ନ କରାଯିବ। ସମୟ ବୁଲେଟିନ୍ ଖବରକୁ ଏଠି ରଖିବା। ନମସ୍କାର।